ए छिट्टो जाऊ छिट्टो।
ପୁଣି ଆସୁଛି ମହାବନ୍ୟା। ଜଳପ୍ରଳୟର ସ୍ମୃତି ମନରୁ ନ ଲିଭୁଣୁ ପୁଣି ମାଡ଼ି ଆସୁଛି ବନ୍ୟା। ତିବ୍ବତରେ ପୁଣି ଭାଙ୍ଗିଲା ପ୍ରାକୃତିକ ବନ୍ଧ। ପାଣି ଅଟକାଇବାକୁ ତିଆରି ହୋଇଥିବା ପ୍ରାକୃତିକ ବନ୍ଧ ଭାଙ୍ଗିଥିବା ସୂଚନା ମିଳିବା ପରେ ନେପାଳ ପୋଲିସ ସତର୍କତା ଜାରି କରିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ନିୟୋଜିତ ସମସ୍ତ ସୁରକ୍ଷାକର୍ମୀ, ଉଦ୍ଧାରକାରୀ ଦଳ ଏବଂ ସାଧାରଣ ଲୋକଙ୍କୁ ତୁରନ୍ତ ସତର୍କ ହୋଇ ସୁରକ୍ଷିତ ତଥା ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ କୁହାଯାଇଛି। ବିଶେଷ କରି ଭୋଟେକୋଶି ଏବଂ ତ୍ରିଶୂଳୀ ନଦୀ କୂଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଥିବା ଲୋକଙ୍କୁ ଅଧିକ ସତର୍କ ରହିବାକୁ କୁହାଯାଇଛି। ରସୁଆ ଜିଲ୍ଲାର ଅଧିକାରୀଙ୍କ କହିବା ଅନୁସାରେ ନଦୀର ଜଳସ୍ତର ବଢ଼ୁଥିବା ଦେଖାଦେଇଛି। ବିପଦକୁ ଦୃଷ୍ଟିରେ ରଖି କିଛି ସମୟ ପାଇଁ ଉଦ୍ଧାର କାର୍ଯ୍ୟ ଓ ହେଲିକପ୍ଟର ଅପରେସନ ମଧ୍ୟ ବନ୍ଦ କରାଯାଇଥିଲା। ସ୍ଥାନୀୟ ଲୋକମାନେ ନଦୀ କୂଳ ଛାଡ଼ି ଉଚ୍ଚ ସ୍ଥାନକୁ ଯାଉଥିବା ଦେଖାଦେଇଛି। ଚୀନ ମଧ୍ୟ ତିବ୍ବତର ଗିରୋଙ୍ଗ ଅଞ୍ଚଳରେ ନୂଆ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ଉଦ୍ଧାର କାର୍ଯ୍ୟ ସାମୟିକ ଭାବେ ରୋକିଛି। ଭୂସ୍ଖଳନ ଯୋଗୁଁ ମାଟି, ପଥର ଓ ଅନ୍ୟାନ୍ୟ ଆବର୍ଜନା ନଦୀର ପ୍ରବାହକୁ ଅଟକାଇ ବିଶାଳ ଜଳାଶୟ ସୃଷ୍ଟି କରିଥିଲା। ବନ୍ଧ ଭାଙ୍ଗି ଏବେ ସେଠାରୁ ପାଣି ବାହାରୁଥିବାରୁ ତଳିଆ ଅଞ୍ଚଳରେ ଆଉ ଏକ ବଡ଼ ବନ୍ୟା ଆସିବାର ଭୟ ବଢ଼ିଛି। ଗୁରୁବାର ସକାଳ ସୁଦ୍ଧା ଏହି ହ୍ରଦରେ ପ୍ରାୟ 20 ଲକ୍ଷ ଘନମିଟର ପାଣି ଜମା ହୋଇଥିବା ଆକଳନ କରାଯାଇଥିଲା। ଏହା ପୂର୍ବରୁ ଉଛୁଳିବା ଆରମ୍ଭ କରିଛି। ଆଗାମୀ 3 ଦିନ ମଧ୍ୟରେ ହ୍ରଦକୁ ଆଉ ପ୍ରାୟ 30 ଲକ୍ଷ ଘନମିଟର ପାଣି ପ୍ରବେଶ କରିପାରେ। ଫଳରେ ପ୍ରାକୃତିକ ବନ୍ଧ ଭାଙ୍ଗି ହଠାତ୍ ବନ୍ୟାର ବିପଦ ମଧ୍ୟ ବଢ଼ିପାରେ। ଏହା ତଳିଆ ଅଞ୍ଚଳରେ ଥିବା ଜନବସତି, ରାସ୍ତା, ସେତୁ ଓ ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ ପୁଣି ବଡ଼ ବିପଦ ସୃଷ୍ଟି କରିପାରେ। ସେଥିପାଇଁ ଦୁଇ ଦେଶର କର୍ତ୍ତୃପକ୍ଷ ହ୍ରଦର ଜଳସ୍ତର ଓ ନଦୀର ପ୍ରବାହ ଉପରେ ନଜର ରଖିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ज़्यादा बहुत बड़ा बाढ़ आने वाली है, इसलिए सबको अलर्ट कर दिया जा रहा है।
तो यहाँ हम इवैक्यूएट कर रहे हैं कि सूचना मिला है कि उधर से ही वो ताल फूट गए हैं और ये यहाँ पे सुरक्षित रहिए, इसलिए हम यहाँ रोक रहे हैं पीपल को भी।
ବୁଧବାର ନେପାଳର ଭୋଟେକୋଶି ତ୍ରିଶୂଳୀ ଅବବାହିକାରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାର କାରଣକୁ ନେଇ ତଦନ୍ତ ଜାରି ରହିଛି। ଗ୍ଲେସିୟର ଓ ବରଫ ସହ ପଥର ଧସିବା ଏହି ବିପର୍ଯ୍ୟୟର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ତେବେ ଉପର ମୁଣ୍ଡରୁ ଆସିଥିବା ଅଚାନକ ବନ୍ୟା ପାଇଁ ଚୀନର ଭୂମିକାକୁ ଏଡ଼ାଯାଇ ପାରିବ ନାହିଁ। ସୀମାପାର ନଦୀ ବ୍ୟବସ୍ଥା ସହ ଏହି ବିପର୍ଯ୍ୟୟ ଜଡ଼ିତ ଥିଲେ ବି real time data sharing, upstream monitoring ଓ ଆଗୁଆ ସୂଚନା ଦେବାରେ ଚୀନ ବିଳମ୍ବ କରିଥିବା କୁହାଯାଉଛି। ତିବ୍ବତ ଅଞ୍ଚଳରେ ପ୍ରାୟ 25ଟି ବିପଦପୂର୍ଣ୍ଣ ହିମବାହ ହ୍ରଦ ଅଛି। ହ୍ରଦରୁ ଜଳ ନିଷ୍କାସନ ଜନିତ ବିପଦ ସମ୍ପର୍କରେ ନେପାଳକୁ ସୂଚନା ଦେବା ପାଇଁ ଦ୍ରୁତ ଓ ସ୍ୱୟଂଚାଳିତ ବ୍ୟବସ୍ଥା ସତ୍ତ୍ୱେ ନେପାଳକୁ ଆଗୁଆ ସୂଚନା ନ ମିଳିବାର କାରଣ ଖୋଜା ଚାଲିଛି। ନେପାଳରେ ଥିବା ଚୀନ ଦୂତାବାସ ଆଗୁଆ ସୂଚନା ଦେଇନଥିବା ଅଭିଯୋଗକୁ ଫେକ୍ ନ୍ୟୁଜ୍ କହି ଖଣ୍ଡନ କରିଛି। ଚୀନ ପକ୍ଷର କହିବା କଥା, ଏହି ବିପର୍ଯ୍ୟୟରେ ଉଭୟ ଦେଶ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ଚୀନର ଖଣ୍ଡନ ସବୁ ପ୍ରଶ୍ନର ଉତ୍ତର ନୁହେଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଏଭଳି ସ୍ଥିତିରେ ପୁଣି ବନ୍ୟା ନେଇ ଆଗୁଆ ସୂଚନା ପ୍ରଦାନ ଚୀନର କାର୍ଯ୍ୟଶୈଳୀ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ବୁଧବାର ଆସିଥିବା ଫ୍ଲାଶ ଫ୍ଲଡ୍ ସମ୍ପର୍କରେ ଚୀନ ଆଗୁଆ ସୂଚନା ଦେଇଥାନ୍ତା, ତେବେ ନେପାଳରେ କ୍ଷୟକ୍ଷତି ପରିଣାମ ରୋକାଯାଇ ପାରିଥାନ୍ତା ଏବଂ ମୃତ୍ୟୁ ସଂଖ୍ୟା କମିଥାନ୍ତା ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବୁଧବାର ଆସିଥିବା ଅଚାନକ ବନ୍ୟାରେ ମୃତ୍ୟୁ ସଂଖ୍ୟା 600 ଅତିକ୍ରମ କରିଥିବା ବେଳେ ଏବେ ବି 1400 ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା ରହିଛି। ତେବେ ପୁଣି ବନ୍ୟା ଆସିବା ନେଇ ସତର୍କ ସୂଚନା ଯୋଗୁଁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିବା ନେପାଳ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ାଇବ। Bureau report, Kalinga TV.